କରିବେନି ଜୁନିୟର ଏନ୍ଟିଆର୍। ଜୁନିୟର ଏନ୍ଟିଆର୍ଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଆରମ୍ଭ। ଅଭିନେତାଙ୍କ ରହିଛନ୍ତି ଲକ୍ଷାଧିକ ଫ୍ୟାନ୍ସ। 95ତମ ଏକାଡେମୀ ଆୱାର୍ଡସରେ କମାଲ କରିଥିଲା ଭାରତ। ଭାରତୀୟ ଚଳଚ୍ଚିତ୍ର ଆର୍ଆର୍ଆର୍ର ନାଟୁ ନାଟୁ ଗୀତ 95ତମ ଏକାଡେମୀ ଆୱାର୍ଡସରେ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ଓସ୍କାର ବିଜୟୀ ହୋଇଥିଲା। ଆର୍ଆର୍ଆର୍ ଚଳଚ୍ଚିତ୍ର ସହିତ ଦେଶ ତଥା ବିଶ୍ୱବାସୀଙ୍କ ମନ କିଣିଥିଲେ ଅଭିନେତା ଜୁନିୟର ଏନ୍ଟିଆର୍। ଏହି ଫିଲ୍ମ ପରେ ଜୁନିୟର ଏନ୍ଟିଆର୍ଙ୍କ ସହିତ ସମସ୍ତେ କାମ କରିବାକୁ ଚାହୁଁଛନ୍ତି। ଏହି ଫିଲ୍ମ ତାଙ୍କ ଚାହିଦା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ତାଙ୍କର ଆଗାମୀ ଫିଲ୍ମ କ'ଣ ହେବ ତାହା ଜାଣିବା ପାଇଁ ଉତ୍ସାହିତ ଅଛନ୍ତି ତାଙ୍କ ପ୍ରଶଂସକ। ହେଲେ ଏ ମଧ୍ୟରେ ଅଭିନେତା ଆଉ ଫିଲ୍ମ କରିବେ ନାହିଁ ବୋଲି କହିଛନ୍ତି। ତେବେ ଅଭିନେତା ନିଜ ପ୍ରଶଂସକଙ୍କ ସହ ଥଟ୍ଟା କରି ଏଭଳି କହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜୁନିୟର ଏନ୍ଟିଆର୍ ହାଇଦ୍ରାବାଦର ଏକ ଫିଲ୍ମର ପ୍ରି ରିଲିଜ୍ ଇଭେଣ୍ଟରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ଦେଖି ତାଙ୍କ ପ୍ରଶଂସକ ଉତ୍ସାହିତ ହୋଇଯିବା ସହ ତାଙ୍କର ଆଗାମୀ ଫିଲ୍ମ କ'ଣ ହେବ ବୋଲି ପ୍ରଶ୍ନ କରିଥିଲେ। ଏହା ଶୁଣି ମଜାକରେ ସେ କହିଥିଲେ, ମୁଁ କୌଣସି ଚଳଚ୍ଚିତ୍ର କରୁନାହିଁ। ଯଦି ଆପଣ ବାରମ୍ବାର ପଚାରିବେ, ମୁଁ ଚଳଚ୍ଚିତ୍ର କରିବା ବନ୍ଦ କରିଦେବି। ଏଭଳି କହିବା ପରେ ସେ ତୁରନ୍ତ ହସି ହସି ଥଟ୍ଟାରେ ଏଭଳି କହୁଥିବା କହିଥିଲେ। ଏହା ସହ ସେ ଆଗକୁ ମଧ୍ୟ ଫିଲ୍ମ କରିବା ଜାରି ରଖିବେ ବୋଲି କହିଛନ୍ତି। ହେଲେ ତାଙ୍କର ଆଗାମୀ ଫିଲ୍ମ ବିଷୟରେ ସେ କୌଣସି ତଥ୍ୟ ଦେଇନାହାନ୍ତି। Bureau report, ରାଇଜିଙ୍ଗ Odisha.